ଆଜି ମୁଁ କାଚ ଅଛି, ସେଥିପାଇଁ ସାରା ଦୁନିଆ ମୋତେ ଉପହାସ କରୁଛି। କିନ୍ତୁ କାଲି ଯେତେବେଳେ ମୁଁ ଆଇନା ହେବି, ସେତେବେଳେ ସାରା ଦୁନିଆ ମୋ ଠାରେ ପ୍ରତିବିମ୍ବ ଦେଖିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଷ୍ଣୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପଏଣ୍ଟସ୍ ଅଫ୍ ଭ୍ୟୁଜ୍କୁ। ଏହି କାହାଣୀ ଗୋଟିଏ 6 ବର୍ଷର ଛୋଟ ଝିଅର, ଯିଏକି ତା ବାପା ମାଆଙ୍କୁ କହିଲା, ମୁଁ ଭଲିବଲ୍ ଖେଳିବା ପାଇଁ ଚାହୁଁଛି, ମୁଁ ଗୋଟିଏ ଇଣ୍ଟରନ୍ୟାସନାଲ୍ ଭଲିବଲ୍ ପ୍ଲେୟର ହେବା ପାଇଁ ଚାହୁଁଛି। ତା ବାପା ମା ତାର ସ୍ୱପ୍ନକୁ ପୂରା କରିବା ପାଇଁ ଲାଗି ପଡ଼ିଲେ। ତାକୁ କିପରି ପ୍ରଶିକ୍ଷଣ ଦିଆଯିବ ସେ ଦିଗରେ ଚେଷ୍ଟା କଲେ। ଝିଅଟି ଖେଳି ଚାଲିଲା, ସେ ଗୋଟିଏ ନ୍ୟାସନାଲ୍ ପ୍ଲେୟର ହୋଇଗଲା। ଦିନେ ସେ ଲକ୍ଷ୍ନୌରୁ ଦିଲ୍ଲୀ ଖେଳିବା ପାଇଁ ଯାଉଛି, କିନ୍ତୁ ବରେଲିଠାରେ କିଛି ଚେନ୍ ଲୁଟେରାମାନେ ତାଠାରୁ ତାର ସୁନା ଚେନ୍ଟି ଛଡ଼ାଇବା ପାଇଁ ଉଦ୍ୟମ କଲେ। ତାଙ୍କ ସହ ଧସ୍ତାଧସ୍ତି ହେବା ଫଳରେ ଝିଅଟିକୁ ସେମାନେ ଟ୍ରେନ୍ରୁ ତଳକୁ ଠେଲିଦେଲେ। ଝିଅଟି ଯାଇ ରେଲୱେ ଟ୍ରାକ୍ ଉପରେ ପଡ଼ିଲା, ତାର ଡାହାଣ ଗୋଡ଼ଟି ଭାଙ୍ଗିଗଲା। ସେ ଯେତେବେଳେ ଟ୍ରାକ୍ରୁ ଉଠିବା ପାଇଁ ଚେଷ୍ଟା କଲା, ଠିକ୍ ସେତିକି ବେଳେ ଆଉ ଗୋଟିଏ ଟ୍ରେନ୍ ତାର ବାଁ ଗୋଡ଼ ଉପରେ ଚଢ଼ିଗଲା। ଏପରି ସେ 7 ଘଣ୍ଟା ପଡ଼ି ରହିଲା ଓ ତାର ବାଁ ଗୋଡ଼ ଉପରେ 49ଟି ଟ୍ରେନ୍ ମାଡ଼ିଗଲା। ଭଗବାନଙ୍କ ଦୟାରୁ ଝିଅଟି ସିନା ବଞ୍ଚିଗଲା, କିନ୍ତୁ ତାର ବାଁ ଗୋଡ଼ଟି କାଟିବାକୁ ପଡ଼ିଲା। ଦିଲ୍ଲୀର ଏମ୍ସଠାରେ 4 ମାସ ଧରି ତା ଚିକିତ୍ସା ଚାଲିଲା। ଏହି ଭିତରେ ସେ ନିଜକୁ ଅସହାୟ ମନେ କଲା। ସାରା ଦୁନିଆ ଆଗରେ ବି ସେ ଅସହାୟ ହୋଇଯାଇଥିଲା। ସେ ତାର ମସ୍ତିଷ୍କରୁ କାଢ଼ିଦେଲା କି ସେ ଗୋଟିଏ ନ୍ୟାସନାଲ୍ ଲେଭେଲ୍ ଭଲିବଲ୍ ପ୍ଲେୟର ଥିଲା। ସେ ତାର ପାଷ୍ଟକୁ ପୁରା ଡିଲିଟ୍ କରିଦେଲା। ସେ ଗୋଟିଏ ନୂଆ ଫ୍ୟୁଚର ଗଢ଼ିବା ପାଇଁ ଚେଷ୍ଟା କଲା। ଯେତେବେଳେ ଦିଲ୍ଲୀ ଏମ୍ସରୁ ତାକୁ ଡିସଚାର୍ଜ ମିଳିଲା, ତା ବାପା ମା ତାକୁ ଘରକୁ ନେବା ପାଇଁ ଆସିଲେ, କିନ୍ତୁ ସେ ଯିବା ପାଇଁ ମନା କରିଦେଲା। ସେ କହିଲା କି ମୁଁ ଏବେ ଘରକୁ ଯିବି ନାହିଁ, ଯେତେବେଳେ ଦୁନିଆ ଆଗରେ ମୁଁ ନିଜକୁ ପ୍ରତିଷ୍ଠିତ କରିପାରିବି ସେଦିନ ମୁଁ ଘରକୁ ଯିବି। ଏହା କହି ସେ ସିଧା ମୁଜାଫରନଗର ଚାଲିଗଲା। ମୁଜାଫରନଗରରେ ଭାରତର ପ୍ରଥମ ଏଭରେଷ୍ଟ ଆରୋହଣକାରୀ ମହିଳା ବଚେନ୍ଦ୍ରୀ ପାଲ ରହୁଥିଲେ। ସେ ଯାଇ ତାଙ୍କୁ ଭେଟିଲା ଓ ସେ ନିଜର ଏଭରେଷ୍ଟ ଚଢ଼ିବାର ଇଚ୍ଛା ତାଙ୍କ ଆଗରେ ପ୍ରକାଶ କଲା। ବଚେନ୍ଦ୍ରୀ ପାଲ ଆଶ୍ଚର୍ଯ୍ୟ ହେଲେ, କାରଣ ଝିଅଟିର ବାଁ ଗୋଡ଼ଟି କଟାଯାଇଛି, ଡାହାଣ ଗୋଡ଼ରେ ଲୁହା ରଡ଼୍ ବନ୍ଧାଯାଇଛି, ଦେହରେ ବି ଅନେକ ଜାଗାରେ କ୍ଷତର ଚିହ୍ନ ରହିଛି, ଆହୁରି ଅନେକ କ୍ଷତ ବି ରହିଛି। ଏହି ଅବସ୍ଥାରେ ସେ ଏଭରେଷ୍ଟ କିପରି ଚଢ଼ିବ ତାକୁ ପ୍ରଶ୍ନ କଲେ। କିନ୍ତୁ ଝିଅଟି ନିଜର ଦୃଢ଼ ସାହସ ପ୍ରକଟ କରି କହିଲା, ମୁଁ ସେବେ ଘରକୁ ଯିବି ଯେବେ ମୁଁ ଏଭରେଷ୍ଟ ଚଢ଼ିବି। ବଚେନ୍ଦ୍ରୀ ପାଲ ରାଜି ହେଲେ। ବିଭିନ୍ନ ଜାଗାରେ ତାକୁ ଏକ ବର୍ଷ ପର୍ଯ୍ୟନ୍ତ ପ୍ରଶିକ୍ଷଣ ଦେଲେ। ଶେଷରେ ସେ ଝିଅଟି 2013 ମସିହାରେ 53 ଦିନର ଦୀର୍ଘ ପରିଶ୍ରମ ପରେ ଏଭରେଷ୍ଟ ଶିଖରରେ ଚଢ଼ିଲା। କେବଳ ଏଭରେଷ୍ଟ ନୁହେଁ, ତା ଜୀବନ କାଳ ମଧ୍ୟରେ ସେ ବହୁତ ପର୍ବତ ଶିଖର ଚଢ଼ିଛି। ଏହି ମହିଳା ଜଣକ ଆଉ କେହି ନୁହନ୍ତି, ଭାରତର ପ୍ରଥମ ଭିନ୍ନକ୍ଷମ ଏଭରେଷ୍ଟ ଆରୋହଣକାରୀ ଅରୁଣିମା ସିହ୍ନା ଅଟନ୍ତି। ସେ ତାଙ୍କର ଜୀବନର ପ୍ରାରମ୍ଭରେ ହିଁ ଚେନ୍ ଲୁଟେରାମାନଙ୍କ ଶିକାର ହୋଇ ନିଜର ଗୋଡ଼ ହରାଇ ବସିଲେ, କିନ୍ତୁ ସେ ହାର ମାନିଲେନି। ତାଙ୍କର ଗୋଟିଏ ରାସ୍ତା ବନ୍ଦ ହୋଇଗଲା, କିନ୍ତୁ ସେ ନିଜର ଅନ୍ୟ ରାସ୍ତାକୁ ପ୍ରଶସ୍ତ କରିଦେଲେ ଓ ସେହି ରାସ୍ତାରେ ସେ ଉଦ୍ୟମ କରି ଏତେ ବଡ଼ ସଫଳତା ପାଇଲେ। ସୋ ଫ୍ରେଣ୍ଡସ୍, ଆମର ବି ଜୀବନରେ ଗୋଟିଏ ରାସ୍ତା ବନ୍ଦ ହୋଇଯାଏ, କିନ୍ତୁ ଆମର କାମ ହେଲା ସେଇ ରାସ୍ତା ଖୋଲିବା ପର୍ଯ୍ୟନ୍ତ ନ ଜଗି ଦ୍ୱିତୀୟ ରାସ୍ତାଟିକୁ ଆପଣେଇବା ଦରକାର। ଦ୍ୱିତୀୟ ରାସ୍ତାଟିକୁ ଠିକ୍ ଭାବରେ ଚିହ୍ନି ସେଇ ରାସ୍ତାକୁ କିପରି ଖୋଲାଯାଇ ସେ ସକ୍ସେସ୍ ହୋଇପାରିବା, ସେହି ଦିଗରେ କାର୍ଯ୍ୟ କରିବା ଦରକାର। ଧନ୍ୟବାଦ।